ଆଡ଼ମିସନ୍ ସବୁ କିଛି ଠିକ୍ ଥିଲା। ଆଡ଼ମିସନ୍ ପରେ ପରେ ଦିନେ ଘଟଣା ଥିଲା, ସାର୍ ମୋତେ ଫେଭର୍ ମାଗିଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ, କେହି ନଥିଲେ ଫିଲ୍ଡ ପାଖରେ। ମୋତେ ଯଦି ଫେଭର୍ ମାଗିଥିଲେ, ମୁଁ ତାଙ୍କୁ ସେଠି କିଛି କହିନି, ମୁଁ ସିଧା ପଳେଇ ଆସିଥିଲି। ତାର ଏମିତି ହେଲା ତ କ'ଣ କଲେ ସିଏ, କ'ଣ ଭାବିଲେ କ'ଣ ନାହିଁ ମୁଁ ଜାଣିନି ସେସବୁ ବିଷୟରେ। ମୋତେ ଫେଭର୍ ମାଗିଲା ପରେ ମୁଁ କିଛି କହିଲିନି। ମୁଁ ମେଣ୍ଟାଲି ସେଇଟା ମୋର ପ୍ରେସର ଥିଲା। ତାପରେ ସେ ବାର ବାର, ମାନେ ମୋ କଲେଜରେ ଆଟେଣ୍ଡାନ୍ସ ସର୍ଟ, ସେଟାକୁ କେନ୍ଦ୍ର କରି ମୋତେ ବାର ବାର କ୍ଲାସ୍ରେ ଅଫେନ୍ସ କଲେ, ସବୁ ପିଲାଙ୍କ ଆଗରେ ଅପମାନ କଲେ, ମୋତେ କ୍ଲାସ୍ ବାହାରେ ଛିଡ଼ା କଲେ, କ୍ଲାସ୍ରେ ସିଧା ସିଧା ଧମକ ଦେଲେ, ବ୍ୟାକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ୍ କରିଦେବି, ଏମିତି ବହୁତ କିଛି କହିଲେ। ମୋ ପଛରେ ବି ପିଲାମାନଙ୍କୁ ବହୁତ କିଛି କହିଛନ୍ତି, ମୋ ସାମ୍ନାରେ ବି ସବୁବେଳେ କହିଛନ୍ତି। ଅଫିସକୁ ଡାକିକି ମୋତେ କହିଲେ କି ଯଦି ଭାବୁଛୁ ମୋତେ ଉପରୁ କିଛି ପ୍ରେସର ପଡ଼ିବ, ତାହେଲେ ଏଇଟା ତୋର ଭୁଲ ଧାରଣା। ମୋତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରେ ବି ନାହିଁ, ମୋର କେହି କିଛି କରିପାରିବେନି। ଆଉ ତୁ ମୋ ନାଁରେ ମିଛ କହିବା ବନ୍ଦ କର, ତୁ ମୋ ନାଁରେ ପ୍ରଚାର କରିବା ବନ୍ଦ କର, ଏମିତି କହିଲେ। ମୋ ଗାର୍ଡ଼ିଆନକୁ ବାର ବାର ଫୋନ୍ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି, ମୁଁ ଗୋଟେ ଏଜୁକେସନ୍ ସାଇକୋଲୋଜିଷ୍ଟ, ଏଇ ହିସାବରେ ଜାଣିପାରୁଛି କି ସମଥିଙ୍ଗ is ୱେଟ୍ ରଙ୍ଗ, ଆପଣ ତାକୁ କାଉନସିଲିଂ କରନ୍ତୁ। ସେ ରିଲ୍ସ କରୁଛି, ସେ ପଡ଼କାଷ୍ଟ କରୁଛି, ସେ ବ୍ଲଗ୍ ବନଉଛି, ସେ ମାର୍କେଟ ଯାଉଛି, ଏଇସବୁ ଜିନିଷ ବହୁତ କିଛି କଥା ହେଲେ। ଘରୁ ଫୋନ୍ ଆସିଲା, ସାଙ୍ଗସାଥି ବହୁତ କିଛି କଥା କହିଲେ, ସାର୍ ମାନେ ବହୁତ କିଛି କଥା କହିଲେ। ଯେଉଁ ଜିନିଷଟାକୁ ମୋ ମନରେ ଏତେ ଥର ଘାରି ହେଲା, ଏତେ ସବୁ କିଛି ହେଲା, ମୁଁ ବାଧ୍ୟ ହୋଇ ସୁସାଇଡ଼ ଆଟେମ୍ପ୍ଟ କଲି।